ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆମ ସହିତ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ Doctor Giridhar Gamang. Sir, face to ଫେସ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କଂଗ୍ରେସ ଛାଡ଼ିଲେ, ବିଜେପିକୁ ଅଲବିଦା କଲେ, ଗୋଟେ ପରେ ଗୋଟେ ଦଳ ଛାଡ଼ିବାର କାରଣ କ'ଣ?
ଯେତେବେଳେ କଂଗ୍ରେସ ଛାଡ଼ି କହିଛି, ଇତିହାସକୁ ଗଲା। ବିଜେପିକି ଆସିଲି, ବିଜେପି ଛାଡ଼ି ସେ ଇତିହାସ ପଳେଇଲା, ଅତୀତ ଇତିହାସକୁ ଯାଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ମୁଁ କେଉଁଠି ଯିବି ନ ଯିବି, ମୁଁ ଛାଡ଼ିଛି। ମୁଁ ନମ୍ବର ଏକ। ନମ୍ବର ଦୁଇ ହେଲା, ଆପଣ ଛାଡ଼ିଲେ ବୋଲି କହିଲେ, ଦଳ ତ୍ୟାଗୀ ବୋଲି କହିନାହାନ୍ତି। ଅନ୍ୟମାନଙ୍କ ଚିନ୍ତାରେ ମୁଁ କହିଲି ମୁଁ ଅନ୍ୟ ଦଳ ସହିତ ଅନ୍ୟ ନେତା ତୁଳନୀୟ ନୁହେଁ, ମୁଁ ଗୋଟେ ସେପାରେଟ୍ ରାଜନୀତି ମୁଁ କରୁଛି।
ଆପଣଙ୍କର ଅଲଗା ଇମ୍ପୋର୍ଟାନ୍ସ ରହିଛି।
ଦଳକୁ ବିରୋଧ କରିବିନି, ନେତାକୁ ବିରୋଧ କରିବିନି, ବିଜେପି ବିରୋଧ କରିନି, କଂଗ୍ରେସକୁ ବିରୋଧ କରିନି। ଯେଉଁଠି ଗଲେ ମୋତେ ବିରୁଦ୍ଧ ଭାଷା ରାଜନୀତି ନାହିଁ, ନମ୍ବର ଏକ। ନମ୍ବର ଦୁଇ ହେଲା, ସେଠି ସିଙ୍ଗଲ ଭୋଟ ଉପରେ ମୋତେ କରିକି ଅପମାନିତ କରିଥିଲେ, ସେଇ ହିସାବରେ ମୁଁ କହିଲି ମୋତେ ଯିଏ ପ୍ରୋଟେକ୍ସନ୍ ଦେବ, ପଲିଟିକାଲ ପ୍ରୋଟେକ୍ସନ୍, ପବ୍ଲିକ ପ୍ରୋଟେକ୍ସନ୍ ଯିବି, କିଏ ତ ଜାଣିପାରିଲିନି। କିନ୍ତୁ ବିଜେପି ମୁଁ ଗଲି। ମୁଁ ଯେଉଁ ବିଜେପି କି ଭାଙ୍ଗିଲି ବୋଲି କହୁଛି, ସେ ବିଜେପି ମୋତେ ନେଇକରି ଗଲା। ଜଏନ୍ କଲା ପରେ ପାର୍ଟି ଯଦି ପ୍ରୋଟେକ୍ସନ୍ ଦେଲା ବେଳେ ଦେଉଛି, ପଦବୀ ଦେଉଛି, କେଉଁ ପଦବୀ, ଯେଉଁ ଯେକୌଣସି ପଦବୀ, ଆଡମିନିଷ୍ଟ୍ରେଟିଭ ପଦବୀ ହେଇପାରେ, ପଲିଟିକାଲ ହେଇପାରେ, ପାର୍ଟି ଉପରେ ଇଏ ଯେଉଁ ନଥିବା ଫଳରେ ଲୋକେ ବୋଧେ ଆଉ ବିଜେପି ମୁହାଁ ହେଲେନି। ତେଣୁ ମୋତେ ଖରାପ ଲାଗିଲା, ମୁଁ କହିପାରୁନି ଆଉ ଠିକ୍ ଅଛି ଯେଉଁଟା ହେଲା। ତାପରେ ମୋତେ ଯେଉଁ ହ୍ୟୁମିଲେଟ୍ କଲେ ହେଲା, ମନ୍ତ୍ରୀମାନେ କେନ୍ଦ୍ରରୁ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ଗମାଙ୍ଗଜି କାଁ ହେ, ତୁମେ ଇନଫର୍ମ ଦେଉନ, ପଳେଇଲା ପରେ ପଳେଇଲେ। ଏଇଟା ହେଉଛି କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ଓଡ଼ିଶା କେନ୍ଦ୍ରମନ୍ତ୍ରୀ ନାହିଁ, ବାହାରୁ ଯେଉଁମାନେ, ଇନକ୍ଲୁଡ଼ିଂ ହୋମ୍ ମିନିଷ୍ଟର ଲାଷ୍ଟକୁ ଆସିଲେ। ତାପରେ ମୋ ଗାଁକୁ ନେଇକି ଯାଉଛ ବଡ଼ ବଡ଼ ନେତାମାନଙ୍କୁ, ମୋ ଘର ଚାରିପଟେ ବୁଲିବ, ମୋର ଆଡ୍ରେସ୍ ଦେବନି, ଭୂଗୋଳ ଦେବନି, ଇତିହାସ ଦେବ, ଗୀତ କେଉଁଠି କୁଆଡ଼େ ପଳେଇଛି, ବିଷୟ ଇମ୍ପର୍ଟାନ୍ସ ନାହିଁ, ଅପମାନ।
ତ ଆପଣଙ୍କୁ ସେ ଇମ୍ପୋର୍ଟାନ୍ସଟା ମିଳିଲା ନାହିଁ ପାର୍ଟିରେ।
ସେଟା କଥା ହେଉଛି କ'ଣ କି, ଘର ଚାରିପଟ ଯଦି ତୁମେ ଯାଉଛ, ମୋ ଗାଁଟି ରୋଡ଼ ସାଇଡ଼୍ ଅଛି, ବଡ଼ ବଡ଼ ନେତାମାନଙ୍କୁ ନେଇକିରି ଗଲ, କହିଲେନି ଗିରିଧର ଏଠି ଅଛି ବୋଲି, ଆଗରୁ ଜଣେଇଲେନି, ମୁଁ ହେଲି ଫୁଲ ରଖିଥାନ୍ତି। ତୁମେ କାହିଁକି ଡିସିଲିଂ କାହିଁକି କରୁଛ?
ବିଜେପି ପାର୍ଟି ଆପଣଙ୍କୁ ଅପମାନିତ କରିଛି।
ବିଜେପି ପାର୍ଟି କରିନି, ପାର୍ଟି କରିନି, ନାଇଁ ସରି, ପାର୍ଟି ନାହିଁ, ପାର୍ଟି କିଛି ପର୍ସନ୍ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଲା ସେମାନେ ମନିଟରିଂ କରିପାରିଲେନି, କହିଲେ ମଧ୍ୟ ବୁଝିପାରୁନାହାନ୍ତି।
ଗୁରୁତ୍ୱ ମଧ୍ୟ ଆପଣଙ୍କୁ ମିଳୁଥିଲା, ପୁଣି ଅସୁବିଧା କୋଉଠୁ ଆସିଗଲା ସାଙ୍ଗେ ସାଙ୍ଗେ?
ନାଇଁ ନାଇଁ, ସେ ମୋ ନିଜସ୍ୱ, ସେଇଟା ପାର୍ଟି ତରଫରୁ ନାହିଁ।
ଆପଣ ନିଜେ ସାମ୍ବାଦିକ ସମ୍ମିଳନୀ ଡାକୁଥିଲେ,
ଆରେ ନିଜ ମୁଁ ପରା ମୁଖ୍ୟମନ୍ତ୍ରୀ ଓଡ଼ିଶା ଥିଲି, ମୋର ଇମ୍ପାର୍ଟ ଅଲଗା ଅଛି ନା, ପାର୍ଟି ମିଶିଲି ହେଲା କି ନୁହେଁ। ସେମାନେ ଯାହା କହୁଛନ୍ତି ମୁଁ ତାଙ୍କୁ କଣ୍ଟିନ୍ୟୁ କନଫର୍ମ କରୁନି ତାଙ୍କ ଷ୍ଟେଟମେଣ୍ଟରେ। ଆମର ଯେତିକି ଆବଶ୍ୟକ ମୋର ଥିଲା, ପାର୍ଟି ଫୋରମ୍ ଯାଇ କହିଲି କି ବାହାରେ ମୁଁ କହିଲି, ମୁଁ ଘରେ କହିଲି, କିନ୍ତୁ ଯାହା ମୋର
କିନ୍ତୁ ଆପଣ ଆପଣଙ୍କ ମତ ବି ରଖୁଥିଲେ ସେଠି।
ନିଶ୍ଚୟ ରଖିବୁ। ଯେତେବେଳେ ଦଳରେ ଅଛୁ ଦଳ ବିରୁଦ୍ଧ ନାହିଁ ନା, କହିଛି ନା ମୁଁ ଦଳକୁ ବିରୋଧ କରିବୁନି, ପାର୍ଟି ଇଏ ନେତା ବିରୁଦ୍ଧ ନାହିଁ, ଠିକ୍ ଅଛି, ବର୍ତ୍ତମାନ ବି କରିବିନି, କିନ୍ତୁ line of action, line of approach ଯେଉଁଟା ଅଛି, that may be a different and different.
ଆପଣ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରନ୍ତି ବା ନିଜ ମତ ରଖନ୍ତି, କ'ଣ ସେ ଟାଇମ୍ରେ ଦଳ ବା ଦଳର କିଛି ନେତା ଯେଉଁମାନେ ଆପଣ କହୁଛନ୍ତି ସେମାନେ କ'ଣ ଆପଣଙ୍କୁ ଅପୋଜ କରନ୍ତି?
କିଛି ନାହିଁ, କାହିଁ କରିବେ, କାହିଁ କହିବେ ସେଟା ପାଇଁ ନେଇ ଷ୍ଟେଟମେଣ୍ଟ ଉପରେ କ'ଣ ଷ୍ଟେଟମେଣ୍ଟ ଭାରତର କୌଣସି ଲୋକ କଣ୍ଟ୍ରୋଲ କରିପାରିବେ ସମ୍ବନ୍ଧ ନୁହେଁ, ଏଇଟା ସେପାରେଟ୍ ଇସ୍ୟୁଟା।
ତାହେଲେ ପୁଣି ଅସୁବିଧା କୋଉଠି ରହିଲା, କାହିଁକି ଛାଡ଼ିଲେ ତାହେଲେ?
ଇସ୍ୟୁଟା ହେଉଛି ଯେକୌଣସି ଦଳରେ ମଧ୍ୟ ତୁମେ ଯଦି ସମ୍ମାନ ଦେଇଛ ଭଲ କଥା, ଅପମାନିତ କରନି। ଯଦି କାହିଁକି ଅପମାନିତ କେଉଁଠି ଫିଲ୍ କରିବ, ଯଦି ତୁମେ ନେଗ୍ଲେକ୍ଟ କଲେ ହେବ, ତ ଦେଖାଉଛ ଦେଖିପାରୁନଥିବ, ତାହେଲେ ଲୋକ କଥା ଏତେ ଆସିଲା ତୁମକୁ ଜଣେଇଲା କି
ତାହେଲେ ଆପଣଙ୍କୁ ପୁରା ନେଗ୍ଲେକ୍ଟ କରାଯାଇଛି ବିଜେପିରେ।
ମୋତେ ପଚାରୁଛନ୍ତି କେଉଁଠି ମେମ୍ବର ଅଛି ମୁଁ ବୁଝ।
ଏ ଯେଉଁ ଛାଡ଼ିବା ପରେ ଆପଣଙ୍କ ପୁଅ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଲେ ଯେ କିଛି ନେତା ଆପଣଙ୍କ ପଛରେ ଲାଗି ଯାଇଥିଲେ ଯେଉଁଥିପାଇଁ ଆପଣ ଦଳ ଛାଡ଼ିଛନ୍ତି, ଏହା ସତ?
ଅସତ୍ୟ କେଉଁଠି ରହିଲା? ପ୍ରଶ୍ନ ହେଉଛି କ'ଣ କି, କିଛି ନେତା ନୁହେଁ, ନେତା କରିବେ କରେଇବେ। ଜେଲସି ଷ୍ଟାର୍ଟ ହେଲା କେଉଁଠୁ? ଯେଉଁଦିନ ମୁଁ ଏଠି ରହିଲି କେଉଁଠି ବରଗଡ଼ରେ ମିଟିଂ ହେଉଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଥିଲେ, ସେଠି ଯେଉଁ ଆରମ୍ଭ ହେଲା, ସେଠୁ ଜେଲସି ଡେଭଲପ୍ କଲେ ମୁଁ କ'ଣ କରିବି? ସିଏ ମୋତେ ସମ୍ମାନ ଦେଲେ, ପାର୍ଟି ଲିଡର ଦେଲେ କି ମୁଁ ହେଉଛି senior most chief minister of the country. ସେ ମୁଖ୍ୟମନ୍ତ୍ରୀ ନଥିଲେ, ସେ ପ୍ରଧାନମନ୍ତ୍ରୀ ହେଲେ, ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲି। ସେ ମୁଖ୍ୟମନ୍ତ୍ରୀ ହେଇକି ପ୍ରଧାନମନ୍ତ୍ରୀ ହେଲେ, ଆମେ ପୁଣି ହେଲୁ ଅଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ସମ୍ମାନ ଦେବା ପରେ ସେ ଯକୁ ସମ୍ମାନ ଦେଇକି ଆସି ଯେତେ ମିଟିଂ କଲେ, ଯେତୋଟି ମିଟିଂ ମୋଦିଜୀ କରିଛନ୍ତି, ଅମିତ ଶାହ କରିଛନ୍ତି, ସେମାନେ ସେ ଦେଖେଇନାହାନ୍ତି, because they know the level. ଏଠି ତୁମେ ଯଦି ଯାହାକୁ ଦାୟିତ୍ୱ ଦେଲା, ସେ ଯଦି ଲେଭେଲ୍ ପ୍ଲେଇଂ ଫିଲ୍ଡ ରାଜନୀତି ଜଣେଇବେନି, ଆମେ ହ୍ୟୁମିଲେଟ୍ ହେବୁନି କି?
କଂଗ୍ରେସ ଓ ବିଜେପି ଭଳି ଦଳ ଛାଡ଼ି ଆପଣ ବିଆରଏସ୍ରେ ଯୋଗ ଦେଉଛନ୍ତି।
ଯେ ଦଳକୁ ବିରୋଧ କରିନି, ନେତାକୁ ବିରୋଧ କରିନି କହୁଛି। ତାକୁ କହିଲା ସେ ସିନିୟର, ମୁଁ କହିଲି କଂଗ୍ରେସ ଯେତେବେଳେ ଥିଲି ସେଠି ସବୁ ମିଳିଲା ପରେ ଗୋଟିଏ ମିଳିଲାନି, ମୋତେ ପ୍ରୋଟେକ୍ସନ୍ ମିଳିଲାନି, ଛାଡ଼ିଲି।
ତାହେଲେ ସମ୍ମାନ ପାଇଁ ହିଁ ଏବେ ବିଆରଏସ୍ରେ ଯୋଗ ଦେଉଛନ୍ତି?
ଶୁଣନ୍ତୁ, ସମ୍ମାନ ପାଇଁ ନୁହେଁ, ରାଜନୀତି ଯେତେବେଳେ କରୁଛୁ ନିଶ୍ଚିତ ଭାବେ ରାଜନୀତି କରିବା, ପଦବୀ ପାଇଁ ରାଜନୀତି ନାହିଁ ମୋର। ପଦବୀ ବହୁତ ହେଲାଣି, ଯଦି ପଦବୀ ଆସିବ ଅଚାନକ ଭାବେ ଗ୍ରହଣ କରିବ, ପବ୍ଲିକ ପର୍ପଜ ହୁଏ। କିନ୍ତୁ ମୋ ପଏଣ୍ଟ ହେଉଛି ସମ୍ମାନ ସହିତ ଯେଉଁଠି ରହିବି ସମ୍ମାନ ସହିତ ରହିବି, ଏତିକି ତ।
ତାହେଲେ ବିଆରଏସ୍ କାହିଁକି, ଆମ୍ ଆଦମୀ ପାର୍ଟି କାହିଁକି ନୁହେଁ?
ଶୁଣନ୍ତୁ, ନା ନା, ଆଉ ଗୋଟେ ଦଳ ଯଦି ଶୂନ୍ୟରେ ଆସିବ, ହଁ, ଶୂନ୍ୟ ମାର୍ଗରେ ଯିବୁ, ଏ ରାଜନୀତି କଂଗ୍ରେସ ନାହିଁ କି ବିଜେପି ନାହିଁ, ବିଜେପି କହୁଥିଲି ଜଣେ ଦଳ ରହିବ କି ନା ଦଳ ରହିବ। ଯଦି ତିନିଟା ଦଳ ମୋତେ ଗ୍ରହଣ କଲା କି ମୁଁ ଗ୍ରହଣ କଲିନି କି କୌଣସି କାରଣ ହେଲା, ଯଦି ବିଆର୍ଏସ୍ ବୋଲି ଗୋଟେ କି ଦଳ ଗୋଟେ ନ୍ୟାସନାଲ୍ ପାର୍ଟି ଗଠନ କରି ଆସୁଛି, ସେଠି ଗଲେ ଅସୁବିଧା କ'ଣଟା ହେଲା?
ସାର୍, ଯେମିତି ଦେଖିବା କଂଗ୍ରେସ ବହୁତ ସମୟ ଧରି ଶାସନରେ ରହିଲା, ବିଜେପି ମଧ୍ୟ ଦୁଇଥର ତିନିଥର ଶାସନ କରିସାରିଲାଣି।
ତା ଯୋଗୁଁ ତ ଏତେ ପର୍ଯ୍ୟନ୍ତ ଆସିଲେ।
ଏତେ ସମୟ ଧରି ଏମାନେ ଶାସନ କରିଛନ୍ତି, ବିଆରଏସ୍ ଗୋଟେ ନୂଆ ଦଳ ହିସାବରେ ଆସୁଛି। ଭାବୁଛନ୍ତି ଆପଣଙ୍କର ଭିଜନ ସେଠି ଫୁଲଫିଲ୍ ହେଇପାରିବ?
ସେଥିରେ ହିଁ ଚାର୍ମଟା ଅଛି। ନା ନା ନା, ଅଲରେଡ଼ି ଗଠିତ ହେବା, ଗଠନ ହେବା ଦଳ ଗୁଡ଼ିକ ସେଥିରେ ଅଛି।
ଆପଣଙ୍କ ଭିଜନ ସେଠି ଫୁଲଫିଲ୍ ହେଇପାରିବ?
ଏରକମ ହେବ, ତୁ ବସିଲେ ମୋ ଚେୟାର ମିଳିବନି, ତୁ ଅନ୍ତତଃ ଚେୟାର ଖାଲି ନା, ଏଠି କାଳେ ଚେୟାର ଯାକ ଝିକିବେନି, ଟାଣିଦେବେନି। ତେଣୁ ଆମେ ଭାବୁଛୁ କଥା।
ନାଇଁ, ଆପଣ ତ କହିଲେ ଆପଣଙ୍କୁ ପଦବୀ ଦରକାର ନାହିଁ, ପଦବୀ ଆପଣଙ୍କୁ ଦରକାର ନାହିଁ ଆପଣ କହିଲେ।
ନା ନା ନା, ଶୁଣନ୍ତୁ, ନା ନା ନା, ପଦବୀ ନୁହଁ, ଚେୟାରରେ ଶାସନ କେଉଁଠି କରିବ? ପଦବୀ ଦେଇ ଶାସନ କରିବ ନା। ମୋ ପଏଣ୍ଟ ହେଉଛି ଏଠି ଫ୍ରି ଅଛି, କିଏ ନାହାନ୍ତି, କିଏ କ୍ଲେମ୍ କରିବା କିଛି ନାହିଁ। ଏଇଟା ନୂଆ ଯେତେବେଳେ ଗଠନ ହେଉଛି, ମୁଁ ଭାବୁଛି ଏଇ ଟାଇପ୍ର ଠିକ୍। କାହିଁକି ଅଲରେଡ଼ି ଯେଉଁଟା ଅଛି ଅଛି, କିନ୍ତୁ ଯେଉଁଟା ନାହିଁ ସେଠି ହେବାର ଯଦି ହେବ ତାକୁ ତ ରହିବ ହେବ। Public mind is a mind which is not visible at all. Public is visible. ତେଣୁକରି ଯେଉଁଟା ପବ୍ଲିକ୍ ଯଦି ଦେବ,
ଆସନ୍ତା ନିର୍ବାଚନରେ ଆପଣ ଭାବୁଛନ୍ତି କି ଏହି ଦଳ ବିଆରଏସ୍ ତାର କିଛି ପ୍ରଭାବ ପକାଇବ?
ପ୍ରଭାବ ପଡ଼ିବ କି ନ ପଡ଼ିବ ଅଲଗା ପ୍ରଶ୍ନ, କିନ୍ତୁ ନମ୍ବର ବଢ଼ିଲା ପରେ ନ୍ୟାସନାଲ୍ ପାର୍ଟି ହିସାବରେ ଯେଉଁ ଫାଇଟ୍ କରୁଛେ, ନ୍ୟାସନାଲ୍ ପାର୍ଟିକି ରିକଗ୍ନିସନ୍ ମିଳିବ। ଏଇଟା election law, it is nothing but election law, it is not political law.
କିନ୍ତୁ ରାଜ୍ୟରେ ସ୍ଥିତି କେମିତି ଦେଖୁଛନ୍ତି? Exactly, it's all about a political law, ସେଇ କଥା କହୁଛି।
Political law ନା, ତୁମେ ନମ୍ବର ଆଣିଲେ ଆସିବ, ତୁମେ ରିକଗ୍ନିସନ୍ ହେବ, ନହେଲେ ହେବନି। ତାରି ଅର୍ଥ ସେ ଗଠନ କରୁଛି ଭିନ୍ନ ଭିନ୍ନ ରାଜ୍ୟରେ କରୁଛି। ଏଠି ଓଡ଼ିଶା
ତଥାପି ଆପଣ ଯେହେତୁ ସାର୍ ଏତେ ଭେଟରାନ୍ ଲିଡର ଅଛନ୍ତି, ଆପଣ ଏତେ ରାଜନୀତି ଭିତରେ ପଶିଛନ୍ତି, ସେଇଭଳିଆ ମାନେ ଡେପ୍ଥ ମଧ୍ୟ ହାସିଲ କରିଛନ୍ତି, କୋଉଠି ନା କୋଉଠି ତ ଆପଣ ଦେଖୁଥିବେ ନା ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ କ'ଣ ରହିବ କରିକି ଭାବୁଛନ୍ତି? କିଛିଟା ରହିବ ନା ଜମା ରହିବନି ନା କିଛି ଅଞ୍ଚଳରେ ରହିବ?
ପ୍ରଭାବଟା ସେତେବେଳେ ହୁଏ ରାଜନୀତିରେ ଯେତେବେଳେ ଭଲ ଭାବ ରହିବ, ଲୋକ ସହିତ ଭଲ ଭାବରେ ଲୋକ ଗ୍ରହଣ କରିବେ, ସେ ଅନୁସାରେ ଯେ ଯାର ଲେଭେଲ୍ ସେ ନେଇକି ଯିବେ। କିନ୍ତୁ ଯେ ନୂଆ ଦଳ ହେଇକିରି ଅଛି ପ୍ରଶ୍ନ ଉଠୁଛି, ପୁରୁଣା ଦଳ ଥିଲେ ସେଠି ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ହେବ। କିନ୍ତୁ ମେନ୍ ପ୍ରଶ୍ନ ହେଲା ଯେଉଁ ଦଳରେ ସବୁ ଅଛନ୍ତି, ଚେୟାର ଅଛି, ପଦବୀ ଅଛି, ସବୁ ଅଛି, ଆମେ କାହିଁକି ଆସିଲୁ? ଦି ସେମ୍ ଏଗେନ୍ ପୁଣି ସେ ଯାଉଛି। ଆମେ ସମ୍ମାନ ସହିତ ରହିବା। ତେଣୁ ସମ୍ମାନ ସହିତ ରାଜନୀତି କର, ସମ୍ମାନ ସହିତ ସମାଜରେ ବଞ୍ଚ, ସମ୍ମାନ ସହିତ ସଙ୍ଗୀତ କର। ମୁଁ ତିନିଟା କାମ କରୁଛି ନା। ପୃଥିବୀରେ କିଏ ଅଛି ମୋତେ କହିଲେ? ମୋ ଭଳି କିଏ ଅଛି ଯିଏକି full fledged musician, full fledged politician, full fledged common କିଏ ନାହିଁ? ଏ ଗୀତ ଦେଖା ହେବ, କାହିଁକି ହେବ? କାହିଁକି ହେବ? ତ ମୋ ଯୋଗୁଁ ଯଦି ବେନିଫିଟ୍ ତୁମେ ପାଇବ ତ ନେଇପାରିଲନି। ତାରି ଅର୍ଥ କ'ଣ? ତାରି ଅର୍ଥ ମୁଁ କ'ଣ କ୍ଲେମ୍ କଲି? ନାଇଁ। ତୁମେ ଦେଖିକି ଅଦେଖା, ସେ ଅଦେଖା କଲେ କି ନାଇଁ ନାଇଁ ନାଇଁ, ଦେଖିପାରିଲେନି ବୋଲି ଆଉ କ'ଣ ଡାକୁଛନ୍ତି?
ସାର୍, କିନ୍ତୁ ରାଜ୍ୟରେ ଯେତିକି ବର୍ତ୍ତମାନ ଦଳ ଅଛନ୍ତି, ଅଲରେଡ଼ି ତିନିଟା ଦଳ ଏକ୍ଜିଷ୍ଟିଂ ଅଛନ୍ତି, ଯାହା ଭିତରୁ କଂଗ୍ରେସର ବର୍ତ୍ତମାନ ସ୍ଥିତି ଭଲ ନାହିଁ, ଆପଣ ମଧ୍ୟ ଜାଣିଛନ୍ତି। ସେଇ ଜାଗାରେ ଆମ୍ ଆଦମୀ ପାର୍ଟି ମଧ୍ୟ ତାର ଷ୍ଟ୍ରାଟେଜି କରୁଛି, ବିଆରଏସ୍ ମଧ୍ୟ ବର୍ତ୍ତମାନ ନିଜର ନିର୍ବାଚନ ଲଢ଼ିବ କରିକି କହିସାରିଛନ୍ତି। ଭାବୁଛନ୍ତି ସେଥିରେ କିଛି ନା କିଛି ଅଞ୍ଚଳରେ ଏମାନଙ୍କର ପ୍ରଭାବ ରହିବ କରିକି? ସେଇ କଥାଟା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କରିନୁ କି ପର୍ଯ୍ୟାଲୋଚନା କରିନୁ ସେ ଦିଗଟାକୁ। ଅନ୍ୟମାନେ ଯେଉଁ ଷ୍ଟ୍ରାଟେଜି ଯାଉଛି ଏମାନେ ବି ଷ୍ଟ୍ରାଟେଜି ନେବେ। ପ୍ରତ୍ୟେକ ଦଳ ଷ୍ଟ୍ରାଟେଜି ନେଇକି ରାଜନୀତି କରିପାରିବନି। ଯେ ଷ୍ଟ୍ରାଟେଜିରେ ଭୁଲ କରିବ, ଯେଉଁଟା କହୁଛୁ ଯେ କଳ ବଳ କୌଶଳ, କୌଶଳଟା ଇଏ କୌଶଳଟା କିଏ ନେଇପାରିବ ରାଜନୀତିରେ, ସେ ଆଗକୁ ଯାଇପାରିବ। କ'ଣ କୌଶଳ କରିବ ନ କରିବ ତାପରେ ଆମେ ଆଲୋଚନା କଲେ କହିବୁ। କିନ୍ତୁ ଏତିକି ମୁଁ କହିବି ଯେ ଯେତେ ଦଳ ଓଡ଼ିଶାରେ ଗଠନ ହେଇକି ବଡ଼ ବଡ଼ କଥା କହୁଛନ୍ତି, ଆରେ ଭାଇ ସେମିତି ଜିରୋରୁ ଆରମ୍ଭ ହିରୋ ହେଇଛ ତୁମେ, ଠିକ୍ ନା? ଠିକ୍ ତ? ଯଦି ହିରୋ ହେଲା ହିରୋ ଭଳି ରହ ନା, ସାଇଡ଼୍ ହିରୋ କାହିଁକି ହେଉଛ?
ଆଗାମୀ ନିର୍ବାଚନ ପାଇଁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ତାହେଲେ?
ଲକ୍ଷ୍ୟ ହେବ ସେତେବେଳେ ଯାହା ଆସିବ। ଲକ୍ଷ୍ୟହୀନ ନୁହେଁ, ଲକ୍ଷ୍ୟ ଭେଦି ଅଛି। ଲକ୍ଷ୍ୟ କେଉଁଠି ପହଞ୍ଚିବ, ଲକ୍ଷ୍ୟ ଆସିଲେ ତ କହିବୁ ନା। ଆଗରୁ କେମିତି ଯେ ନା ନା ଏତେ ଟେକ୍ନୋଲୋଜି ଡେଭଲପ୍ ହେଇନି ଯେ ଶବ୍ଦ ଭେଦି ବାଣ ମାରିଛନ୍ତି, ଶବ୍ଦ ଶୁଣିକି ଆସିନି।
କିନ୍ତୁ କିଛି ଲକ୍ଷ୍ୟ ପାଇବା ପାଇଁ ତ ଆଗରୁ ଲକ୍ଷ୍ୟକୁ କରିବାକୁ ପଡ଼ିବ ଯେ ମୁଁ ଏଇ ଲକ୍ଷ୍ୟରେ ପହଞ୍ଚିବି।
ଇଏ ଗଣତନ୍ତ୍ର ହେଉଛି ଶବ୍ଦ, ସେ ଶବ୍ଦ ବୁଝିଲେ କି, ସେ ଶବ୍ଦ ହେଉଛି ଶବ୍ଦ, ଯିଏ ଶୁଭିଲା ଶୁଭିଲା, ନହେଲେ ମେନ୍ କଥା ହେଲା ଯାହା ହେବ କି ନ ହେବ ଷ୍ଟ୍ରାଟେଜି ଉପରେ ହେବ। ଯେକୌଣସି ଦଳ, ସେ ଯେ ସରକାର ଅଛି ସେ ଷ୍ଟ୍ରାଟେଜି ନେବନି ନା କ'ଣ? ଯେ କଂଗ୍ରେସ ଏତେ ଦିନ ଥିଲା, ଷ୍ଟ୍ରାଟେଜି କରିପାରିଲାନି କି ବିଜେପି ଷ୍ଟ୍ରାଟେଜି। ଯେଉଁ କଥା ମୁଁ କହିଲି ଦ୍ୟାଟ୍ ବାସ୍ତବ। ଯଦି ମୁଁ ପ୍ରୋଟେକ୍ସନ୍ 7 ବର୍ଷ ତଳୁ ଯଦି ହେଇକି ଆସିଲି, ଯେଉଁମାନେ ପାର୍ଟି ଛାଡ଼ିକି ଆସିଲେ ଭିନ୍ନ ଦଳରୁ, ତୁମେ ଯଦି ପ୍ରୋଟେକ୍ସନ୍ ଭଳିଆ ମୋତେ ରଖିଥାନ୍ତ ହେଲା, ଆଜି ଏତେ ଉଠିନଥାନ୍ତେ ବିଜେଡ଼ି। ତମେ ଲୁଜ୍ କଲ, ପାର୍ଟି ଲୁଜ୍ କଲ, ମୁଁ କ'ଣ ଲୁଜ୍ କଲି? ମୁଁ ତ ଅଛି ନା। ୟେସ୍, ପଦବୀ ଥିଲେ ଯେତିକି, ପଦବୀ ନଥିଲେ ସେତିକି। ସେତିକି ମୋର ପଦବୀ ଦରକାର ଥିଲା। ଗୋଟେ ଦଳ ପାଇଁ କାମ କରୁଥିଲା ବେଳେ ଯେତେ ଜଣ କୌଣସି ଲୋକ ଆସିଲେ, ଯେତେ ଆସିଲେ କି ଅନ୍ୟ ଦଳରୁ ଆସିଲେ, ସେମାନେ ଏଠି ଫିଲ୍ କଲେନି ଦେ will protected political. ହେଲେ ଭୁଲ ତୁମର ନା, ମୁଁ ମୋତେ କାହିଁ ପଚାରୁଛ? ତାଙ୍କୁ ପଚାରିଲି, ମୋତେ କାହିଁ ପଚାରୁଛ? ମୁଁ ତ କ୍ଲିୟର କହିଛି। ଇଏ ଧୀରେ ନେଇଯିବ କି? ନ୍ୟାଚୁରାଲି ଜେଲସଟା ପ୍ରତ୍ୟେକ ରାଜନୀତିରେ ଅଛି, ପ୍ରତ୍ୟେକ ଦଳରେ ଅଛି। ସେ ଡେ ୱାନ୍ରୁ ମୋତେ ଆରମ୍ଭ ହେଇଗଲା ଜେଲସଟା, ମୁଁ କ'ଣ କରିବି?
ତ ରାଜ୍ୟରେ ଭାବୁଛନ୍ତି ବର୍ତ୍ତମାନ ଯେଉଁ ଶାସକ ଦଳ ଅଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱ ଦଳଟା କିଏ ରହିବ ବୋଲିକି ଭାବୁଛନ୍ତି?
1:1, 1:1 ନା 1 is to all ନା, ଏହାପରେ ପ୍ରଶ୍ନ ସମୟ କହିବ।
ତ ଏଇ ଲୋକମତ ପାର୍ଟରେ ହିଁ ପଚାରୁଛି ଯେ ଲୋକ ଆଗକୁ କାହାକୁ ପୁଣି ଯୋଉ କଳସ, ସୁନା କଳସ ଢାଳିବେ?
ଦେଖ ତ, ନାଇଁ, କିଏ ଢାଳିବ? ହାତୀ ଢାଳିବ ନା ହାତ? ହାତୀ ବୋଲି ହାତ ରଖିଦେବ?
ହାତୀ ଢାଳିବା ପାର୍ଟରେ ବର୍ତ୍ତମାନ ଲୋକ ଅଛନ୍ତି, ତ ଲୋକ ହାତୀଙ୍କ କାମ କରିବେ, ତ କିଏ ଢାଳିବ ବୋଲିକି ଭାବୁଛନ୍ତି?
ନାଇଁ, ହାତ ତ ପଥର ସୁନ୍ଦର ହେଇଗଲା, ଢାଳି ପାରିବନି। ହେଲା, ଫୁଲ ଯାକ ଝରି ଝରି ଆସିଲା। ହେଲା, ଯଦି ବିଜେଡ଼ି ଯଦି ଶଙ୍ଖ ଫୁଙ୍କି ପାରିବ, ଯୋଡ଼ି ଶଙ୍ଖ ନେଇ, ସିଙ୍ଗଲ ଶଙ୍ଖ, ଯୋଡ଼ି ଶଙ୍ଖ ଯଦି ବା ଅଛି, ଗୋଟେ ଶଙ୍ଖ ଶୁଭୁନି, ଦୁଇଟା ଶୁଭୁଛି, ଦୁଇଟା ଧରିଛନ୍ତି, ଦୁଇଟା ଗୋଟେ ଶୁଭୁଛି, ଗୋଟେ ଶୁଭୁନି, ତାଙ୍କେ କ'ଣ ଫୁଙ୍କିବେ? ୟାର ତ ନାଇଁ ବୋଲେ ଆମର ମଟର ଗାଡ଼ି ଅଛି, ଚାରିଟା ଗୁଳି ଅଛି, ଗୁଳି ବସି ପଳେଇବୁ। ଯାହାର ଯାହାର ସିମ୍ବଲ ଅଛି ସେ ଷ୍ଟ୍ରାଟେଜି ନେବେ ସେମାନେ। କିନ୍ତୁ ମେଇନ୍ କଥା ହେଲା ଯେ ବିଜେଡ଼ି ଯଦି ଶାସନ 5 ବର୍ଷ କଲା, କାହିଁ କଲା? ଷ୍ଟ୍ରାଟେଜି ପବ୍ଲିକ୍ ଓପିନିଅନ୍ ଅଛି କି ନାହିଁ ମୁଁ ଜାଣିନି ପବ୍ଲିକ୍, କିନ୍ତୁ ନେତା ତାକୁ ମିଳିଲାନି। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କ'ଣ ହେଇଛି? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମିଳୁଛନ୍ତି, ନେତା ମିଳୁନି। ନେତା ହେବା ଅଲଗା, ମୁଖ୍ୟମନ୍ତ୍ରୀ ଅଲଗା।
ଆପଣ କ'ଣ ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ ନା ନେତା ରହିଲେ?
ମୁଁ ଦୁଇଟା ଥିଲି ନା।
ଆଚ୍ଛା, ଆପଣ ଯେତେବେଳେ ବିଜେପି ଛାଡ଼ିଲେ ଆପଣଙ୍କ ମନରେ ଆସିଲାନି କି କଂଗ୍ରେସକୁ ପୁଣି ଫେରିବି? ଆସିଲାନି?
କଂଗ୍ରେସରେ କଂଗ୍ରେସ ଥିଲା, କଙ୍ଗ କଟିଗଲା, ରେସ୍ ରହିଲା, ରେସଲିଂ କରିପାରିବିନି, କାହିଁ ଶକ୍ତି ପଳେଇଲା ଆମର। ସେ ରେସିଂ ହେଉଛି ସେଠି, କଂଗ୍ରେସ କେଉଁଠି ଅଛି? ଇଏ ମୁଁ ହେଇଯିବି, ସିଏ ସବୁଠି ଯଦି ମୁଖ୍ୟମନ୍ତ୍ରୀ ଥଟ୍ଟା ଥଟ୍ଟା କହିବି, ଏ ସମସ୍ତ ମୁଖ୍ୟମନ୍ତ୍ରୀ ପାଇଁ ଗଲେ କେମିତି ହେବ? ୱାନ୍ ଇସ୍ ଅଲ୍ କରିଦେଲା ନା।
ଏଇଠି ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣଙ୍କର ଏତେ ଲମ୍ବା ରାଜନୀତିକ କ୍ୟାରିୟରରେ ଏଇ ଯୋଉ ନିଷ୍ପତ୍ତିଟା, କେବେ ଆପଣଙ୍କୁ ଏଇଟା ଲାଗିଛି କି ମୁଁ ଯୋଉ ନିଷ୍ପତ୍ତିଟା ସେଦିନ ସେ ଟାଇମରେ ନେଇଥିଲି ପାର୍ଲାମେଣ୍ଟରେ, ଯୋଉ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଭାଙ୍ଗିଲା, ଆପଣଙ୍କୁ କେବେ ଲାଗିଲା କି ମୋର ଏ ନିଷ୍ପତ୍ତିଟା ଠିକ୍ ଥିଲା?
ହଁ, ପଚାରନ୍ତୁ। କୋଉଠି? ଠିକ।
ବିବେକ ଅନୁସାରେ ଆପଣ ନେଇଥିଲେ ନା ପାର୍ଟିର ଚାପରେ ନେଇଥିଲେ? କେମିତି ନେଇଥିଲେ? ମୁଁ ଏଇ ସ୍ପଷ୍ଟ ଆନ୍ସରଟା ଜାଣିବାକୁ ଚାହୁଁଛି।
ନା, ମୁଁ ଏକଦମ ସେ କଥା ଜାଣିକି ମଧ୍ୟ ନ ଜାଣି ରହୁଛନ୍ତି, ପଚାରୁ ବୁଝିପାରୁନି, ଏକ୍ସପ୍ଲେନ୍ କରି। ମେନ୍ କଥା ହେଲା we are binding by the law, parliament procedure. Ayaram Gayaram ଯେଉଁ ନିଷ୍ପତ୍ତି ଥିଲା 85 ପୂର୍ବରୁ, ତାକୁ ବନ୍ଦ କରି ଆଣ୍ଟି ଡିଫେକ୍ସନ୍ ଲଟା ଆସିଲା। ଆଣ୍ଟି ଡିଫେକ୍ସନ୍ ଲରେ କ'ଣ କହିଲା? Party will ask to attend the house, you to attend, ନହେଲେ defection. Party will ask you to vote, you to vote, ନହେଲେ ଡିଫେକ୍ସନ୍। ଡିଫେକ୍ସନ୍ ଲ ତିନିଟା, ପାର୍ଟି ଜିତିଲା ପରେ ଗଲେ ଡିଫେକ୍ସନ୍ ହେଲା। ଏ ମୋତେ ତୁମେ କେଉଁ ହିସାବରେ ଡାକିଲ? ମୁଖ୍ୟମନ୍ତ୍ରୀ ଥିଲି, ଏମ୍ପି ଥିଲି, ଆଣ୍ଟି ଡିଫେକ୍ସନ୍ ଲରେ ମୋତେ 3 ଲାଇନ୍ ବି ଡାକିଲ
ଆଜ୍ ଏନ୍ ଏମ୍ପି ଆପଣଙ୍କୁ ଡକା ହେଲା।
as MP, not a chief minister. MP ଗଲି, ହାଉସ୍ରେ ବସିଲି, ଏଲାଉ କିଏ କଲା ମୋତେ? ସ୍ପିକର ଏଲାଉ କଲା। କାହିଁକି ଏଲାଉ କଲା? ଏମ୍ପି ଅଲରେଡ଼ି ଅଛି। ସ୍ପିକର କହୁଛି, ବାଲଯୋଗୀ ସାଙ୍ଗ ସବୁ ମୋର, ସେ କହିଲା ଯେ ଏ ଯେଉଁ argument, counter argument, political non political argument ଯାକ କଲେ, ମୁଖ୍ୟମନ୍ତ୍ରୀ ଅଛି, ଭୋଟ ଦେଇପାରିବ ଇଏ। ଆରେ ମୁଖ୍ୟମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ ଭୋଟ ଦିଅନ୍ତି କି? ମେମ୍ବର ଦିଅନ୍ତି। Whatever position will be there, but he has got voting right in the house. ଯଦି ହେଲା ସ୍ପିକର ଏଲାଉ ମୋତେ କଲା, କ'ଣ ବୋଲି କଲା? କହିଲା I am allowing forthwith Mister Gamang should have been withdrawn from the house. କାହିଁକି? କେବଳ କଥା 85 ପୂର୍ବର କଥା କହୁଛେ, ସେ ଅନୁସାରେ ଉଡ଼ି ପଳେଇଯିବା କଥା। 85ରେ ତୁମର ହାତ ନାହିଁ ସେଟା କାହିଁକି? ଆଣ୍ଟି ଲଟା ଲାଗୁ ହେଇଗଲା। ହେଲେ ଆଣ୍ଟି ଲରେ କ'ଣ କଲା?
ତ ଆପଣ ସେଠି as a member of parliament vote ଦେବାକୁ ଗଲେ।
ନା, ଶୁଣନ୍ତୁ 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 ଶୁଣନ୍ତୁ, ଯେତେ ଆଣ୍ଟି ଲଟା ସେ ଏଲାଉ ମୋତେ କଲା। ତେଣୁକରି ସ୍ପିକର କହିଲା I am allowing Mister Gamang, ସେ କହୁଛି I am allowing Mister Gamang, ଅଛି ରେକର୍ଡ଼ ସବୁ ଅଛି, ବହିଯାଉ, allow Mister Gamang To vote on the basis of good sense. Good sense is not conscience. That is ruling of the speaker. Good sense, what is wrong and what is right.
ତ ଆପଣଙ୍କୁ କ'ଣ ଲାଗିଲା?
ଶୁଣନ୍ତୁ, ଯେତେବେଳେ କହୁଛି ମୁଁ ଯଦି ପାର୍ଟି ଆଣ୍ଟି ଦୁଇଟା ଆଣ୍ଟି ନ ହେଇଗଲା, ଆଉ ଗୋଟେ ପାର୍ଟି ଦେଉଛି। ଏଇଟା କନଫିଡେନ୍ସ ମୋସନ୍ ଥିଲା ନା ନୋ କନଫିଡେନ୍ସ ମୋସନ୍ ଥିଲା? ନମ୍ବର ଏକ, ଏଇଟା କନଫିଡେନ୍ସ ମୋସନ୍ ନା ନୋ କନଫିଡେନ୍ସ ମୋସନ୍ ନଥିଲା। ନୋ କନଫିଡେନ୍ସ ମୋସନ୍ ଯଦି ହୁଅନ୍ତା, ପାର୍ଟି ପାୱାରକୁ ଏଗେନଷ୍ଟ ଆଣିଥାନ୍ତେ, ମୋସନ୍ ଆଣିଥାନ୍ତେ। ଏଇଟା କନଫିଡେନ୍ସ ମୋସନ୍ ହେଲେ confidence motion, party in power will move the motion. ତାହେଲେ ଏଠି ପାର୍ଟି ଲାଇନ୍ ଡିଭାଇଡ଼ ହେବ। It is not on the basis of the opposition and government. ଏଇଟା ସେକେଣ୍ଡ। ଥାର୍ଡ଼ଟା ହେଉଛି ଭେରି ଇମ୍ପର୍ଟାଣ୍ଟ। ତମେ ମୋତେ MP ଅଛ, ପାର୍ଲାମେଣ୍ଟ ଥିଲ କି ବୋଲି ପଚାରିଲନି ମୋତେ। ନିୟମ ଅଛି 6 ମାସ ପର୍ଯ୍ୟନ୍ତ ତମେ ରହିପାରିବ, କିନ୍ତୁ ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, କିନ୍ତୁ ପାର୍ଲାମେଣ୍ଟ ଡେସିସନ୍ ନେଇଛି କି ଭୋଟ କାର ହେବ, car, I was part of the decision. କିନ୍ତୁ ପାର୍ଟି ଡିସାଇଡ଼ କଲା ଯେ ଗିରିଧର ସ୍ପିକର, ଏ ଯେଉଁ ମୁଖ୍ୟମନ୍ତ୍ରୀ ଥିଲା ମଧ୍ୟ ଜଣେ ଅଛନ୍ତି ଭୋଟ, ଆମେ ତାଙ୍କୁ ଡାକିବା। ଡାକିଲେ ନଗଲେ ପୁଣି ସସ୍ପେଣ୍ଡ ହୁଅନ୍ତି। ହେଲେ ଏଠି ପ୍ରଶ୍ନ ହେଉଛି, ଡେସିସନ୍ ପାର୍ଟି କଲା, ତାକୁ କାହିଁକି ପଚାରୁନ? ନମ୍ବର ଏକ। ନମ୍ବର ଦୁଇ ହେଲା, ମୁଁ
ନାଇଁ, ଭୋଟ ଦବାର ଡିସିସନଟା ଆପଣଙ୍କର ଥିଲା ନା ପାର୍ଟିର ଥିଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ନା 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 ନା, ନାଇଁ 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 ନାଇଁ, ଭୁଲ ହେଇଯିବ। ଯେତେବେଳେ ଭୋଟ ଦେଇକି ବାହାରିଲି, ତାପରେ ଡେସିସନ୍ ଯେଉଁ ମେକିଂ ହେଲା, କେଉଁ ଡେସିସନ୍ ଯେଉଁ କଲେ, ଆମେ ଏଇଠି ଭୋଟ ଦେବା, ଏଇଟା କରିବା, ଗଭର୍ଣ୍ଣମେଣ୍ଟ ଭାଙ୍ଗିବା, ସେ ମୁଁ ସେଥିରେ ଭାଗିଦାରୀ କି ମୁଁ ମେମ୍ବର ହିସାବରେ ଗଲି ଏବଂ ମେମ୍ବର ହିସାବରେ ଭୋଟ ଦେଲି, ପାର୍ଟିକି ଭୋଟ ଦେଲି, not against the government. Against the government କେତେବେଳେ ହେବ? କେତେବେଳେ ହେବ? ଯଦି ନୋ କନଫିଡେନ୍ସ ମୋସନ୍ ହେବ। ଏଇଟା ପାର୍ଟି ଲାଇନ୍ରେ ହେଲା। ପାର୍ଟି ଲାଇନ୍ ଗୋଟେ ଭୋଟ ଡିଫରେନ୍ସ ସୋ ଯୋଗୁଁ ହେଲା, ମୋ ଯୋଗୁଁ ହେଇନି। ହେଲେ ମୋ ଯୋଗୁଁ ହେଇନି, ସୋ ତାକୁ ଲୁଚେଇ ଦେଲ, ମୋତେ ଏକ୍ସପୋଜ କଲ।
ତାହେଲେ ଆପଣ କହୁଛନ୍ତି ଆପଣଙ୍କର ସେ ଭୋଟଟା ପାର୍ଟି ପାର୍ଟିରେ ଥିଲା, ଯେହେତୁ ଆପଣ ପାର୍ଟି ପାର୍ଟିରେ ଯାଇଛନ୍ତି, member of parliament from the party, ସେଟା ପାର୍ଟି ଦେଲା।
ୟେସ୍, party ଦେଲ ନା, party ଦେଲ ନା। ଏବେ ନା ନା, ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ଼ ଇଲେକ୍ସନ ରାଷ୍ଟ୍ରପତି ହେଇଗଲା, ତମେ ପାର୍ଟି ଲାଇନ୍ ଭିପ୍ କାହିଁ ଜାରି କଲନି?
ତାହେଲେ ଆପଣଙ୍କ ଭୋଟଟା କେବଳ ପାର୍ଟି ପାର୍ଟିରେ ଥିଲା, ଆପଣଙ୍କ ନିଜର କନସାଇନ୍ସ ନଥିଲା ସେଠି
ନା, ଏଠି ଏକଦମ ନା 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 ନା, ହବନି। କନସାଇନ୍ସ ଶବ୍ଦ ହିଁ ଉଡ଼ିଗଲା।
ନଥିଲା।
ଗୁଡ୍, ତେଣୁ ସ୍ପିକର କହିଲା ନା ନା, ସ୍ପିକର ସେଥିପାଇଁ କହିଲା, କନସାଇନ୍ସ ବି କହିନି ସେ।
ଆଜି ପଚାରୁଛି ଆପଣଙ୍କୁ
Leave it to Mr. Gamang to vote on the basis of good sense. ବାହାର କଲି କୋଉଠି ଲାଇବ୍ରେରୀରେ, ଏ ଯେଉଁ ଡିକ୍ସନାରୀରେ, what is good sense? Good ସେନ୍ସର ଅର୍ଥ ହେଉଛି what is right and what is wrong.
Sir, ଆପଣଙ୍କୁ କଷ୍ଟ ହେଉଛି ସେ ଜିନିଷଟା? ଆପଣଙ୍କୁ ସବୁବେଳେ କହିଲେ ଯେ ଆପଣଙ୍କ ଗୋଟେ ଭୋଟରେ ଅଟଳ ବିହାରୀ ବାଜପେୟୀ ହେଲେ,
ହେବନି କି? ନିଶ୍ଚୟ ନିଶ୍ଚୟ ହେବ। That is the humiliation. I am the only politician in India ଯିଏକି ହ୍ୟୁମିଲେଟେଡ୍ 22 ଇୟର୍ସ ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ କରିବି?
ଆପଣ ପାର୍ଟି ବି କଲେ, ନିଜ ପାର୍ଟିରେ ଆପଣ କିଛି ବି କରିନାହାନ୍ତି।
ନା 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 ନା, ମୁଁ ପାର୍ଟି ବ୍ଲେମ୍ କରୁନି, ମୁଁ ବ୍ଲେମ୍ କରୁଛି ଇଣ୍ଟେଲେକ୍ଚୁଆଲ ଆକ୍ଚୁଆଲ ଇଏ ଅଛି ମହାପଣ୍ଡିତ। ତମେ ଏତେ ବୁଝିଲେନି କେମିତି? ୱାଇ ଗିରିଧର ଗମାଙ୍ଗ ମେମ୍ବର ଯଦି ଥିଲା, ହେଲା, ମେମ୍ବର ଥିଲି, 6 ମାସ ରହିବି, ମୋ ରାଇଟ୍ ଅଛି।
ତାମାନେ ଆପଣ ଅଟଳ ବିହାରୀ ବାଜପେୟୀଙ୍କ ସରକାରଙ୍କୁ ଆପଣ ବିରୋଧ କରୁନଥିଲେ?
ନା ଶୁଣ, ରାଇଟ୍ କୋଉଠି ଅଛି? ଭୋଟ ନା, ଭୋଟ ନା, ଭୋଟ ନା, ଭୋଟ ରାଇଟ୍। ମୁଁ ଜାଣିଛି ତମେ କ'ଣ ଡିସିସନ୍ କଲ। ମୁଁ ଜାଣିବାକୁ ଚାହୁଁଛି, ବିଭିନ୍ନ ପଲିଟିକାଲ ପାର୍ଟି ଡିସାଇଡ଼ କଲ, ଏତେ ଭୋଟ ଆସିବ, ସେତେ ଆସିବ। ମୁଁ କ'ଣ I am part of the decision? No. ମୋତେ ଆଣ୍ଟି ୟୁଜ୍ କଲ, ଯାଇକି ଭୋଟ ଦେଲା ପରେ ମୁଁ ଭୁଲ ମୁଁ କରିନି, ପଲିଟିକାଲି ତୁମେ ନେଲ। ଆଜି ପର୍ଯ୍ୟନ୍ତ କଂଗ୍ରେସ କାହିଁକି କହିଲାନି କି ମହାମହାପଣ୍ଡିତ ଭାରତ ଭିତରେ ଅଛି? ଆଜି କହୁନୁ କାହିଁକି? ମହାପଣ୍ଡିତ ହେଉଛନ୍ତି, ବହି ଲେଖିଲା ପ୍ରଣବ ମୁଖାର୍ଜୀ, ଗୋଟେ ଚାପ୍ଟର ବହି ଲେଖିଲା, ଗୀତ ଭୁଲ କରିନି। ତା ପ୍ରାଇଭେଟ ସେକ୍ରେଟାରୀ କାର ଏ ଯେଉଁ ନା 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 ଅଟଳ ବାଜପେୟୀ, ନା ନା, ଅଟଳ ବାଜପେୟୀ, private secretary of Atal Bhai, private secretary of Atal Vajpayee, ସିଏ ଗୋଟେ ବହି ଲେଖିଲା, ଅଟଳ ବାଜପେୟୀ ଲେଖିଲେ, ଗୋଟେ ଚାପ୍ଟର ବହି ଲେଖିଲା।
ସେ ସେଠି ମେନସନ ବି କଲେନି ଯେ ପାର୍ଟି ପାର୍ଟିରେ ସେ ଦେଇଛନ୍ତି କରିକି,
ଆଉ ଗୋଟେ ଦୁଇଟା ଚ୍ୟାନେଲ୍ ଆସିଲା, ଗୀତ ମୁଁ ଭୁଲ କରୁନି। ଇଏ ସବୁ କରିବା ପରେ ନା ହେଇଗଲା ହେଇଗଲା। କଥା ହେଉଛି କ'ଣ କି, ଏଇଟା ସମସ୍ତ ଭାଗ୍ୟରେ ହୁଏନି।
କିନ୍ତୁ ମୋଦି ଆପଣଙ୍କୁ ସେ ଜିନିଷଟାକୁ ଆକ୍ସେପ୍ଟ କଲେ ଏବଂ ସେଥିପାଇଁ ଆପଣ 2015ରେ ଆପଣ ଯୋଗ ଦେଲେ ବିଜେପି,
ଭୁଲ କରିନି ବୋଲି ପୁରା କହିଲି ବା, ସେ ପାର୍ଟ ଗଲା। ଏଠି ମୋ ଇଚ୍ଛା, ମୁଁ ଛାଡ଼ିଲା ପରେ ମୋତେ ବ୍ରେକ୍ କରିପାରିବେ କି? କିଏ କୋଉ ପାର୍ଟି, କିଏ ଶୁଣନ୍ତୁ, ପାର୍ଟି କୋଉ ପାର୍ଟି କିଏ ଦେବ ବ୍ରେକ୍ ଚେକ୍ କରିପାରିବେନି। କିଏ କାହାକୁ ଭୋଟ ଦେଉଛି ଜଣାପଡ଼ୁଛି କି ଏଠି? ନା, ମୋ ପଏଣ୍ଟ ହେଉଛି କାହିଁକି ଜଣେ seasoned politician of country will be humiliated by others?
ଜବକି ଆପଣ ପାର୍ଟି ପାଇଁ ହିଁ ସେ ଟାଇମରେ କାମ କରିଥିଲେ।
ନା ନା, ବୁଝିଛନ୍ତି ଆଜି ପର୍ଯ୍ୟନ୍ତ? ଯେଉଁମାନେ ମହାପଣ୍ଡିତ ବୋଲି କହୁଛନ୍ତି ସେମିତି ବୁଝାନ୍ତୁ ଲୋକଙ୍କୁ।
ସାର୍, ସବୁ ଛାଡ଼ନ୍ତୁ, ମୋତେ ଏଇଟା କୁହନ୍ତୁ
ନା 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 ନା, ମୁଁ କହିବାକୁ ଚାହୁଁଛି ଏଇଟା ହ୍ୟୁମିଲେସନ୍, ଏଇଟା ଯେମିତି ହ୍ୟୁମିଲେସନ୍,
ସେ ଆଜି ବି ଆପଣଙ୍କ ବିବେକ ବାଧା ଦଉଛି
ମୋତେ କାହିଁ ବିବେକ ଦେବ? I know what is wrong, what is right. ବିବେକ କାହାର ବିବେକ ଅଛି?
ତ ଆପଣ ରାଇଟ୍ ଯୋଉଟା ଥିଲା ସେଇଟା ଆପଣ କରିଲେ।
ନା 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 ନା, ଯଦି ବିବେକ ଗୋଟେ କାମ ହେଉଛି, ତମେ କାହିଁକି ରାଷ୍ଟ୍ରପତି ଇଲେକ୍ସନରେ ବିବେକ ହିସାବରେ ଜାରି କଲନି ଥ୍ରୀ ଲାଇନ୍ ବି? ବିବେକଟା ଓନ୍ଲି ରାଷ୍ଟ୍ରପତି ପାଇଁ ରହିଲା, ଅନ୍ୟ ପାଇଁ ପାର୍ଟି ଲାଇନ୍ ଯିବ। ବୁଝିବା?
ସାର୍, ଗୋଟିଏ ଉତ୍ତର, ଆପଣ ଯାହା କଲେ ସେଇଟା ଠିକ ଥିଲା ନା ଭୁଲ ଥିଲା?
ନା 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 ନା,
ୟେସ୍ ଅର୍ ନୋ?
ଆରେ କହିଲେ ଯେଉଁଟା କହୁଛି ମୁଁ ଠିକ୍ ପୁରା constitutionally, legally, procedure right. It is not individual Giridhar Gamang, it is not at all a Giridhar Gamang, but ତୁମେ ଲ ପାସ୍ କରିବ, ସବୁ କରିବ, ପଢ଼ିବନି, ଜାଣିବନି, ନ ଜାଣିକି କହିଲେ ଆ ଗିରିଧର ମାଗିଲା କାହିଁ ଶସ୍ତା ମୁଠି ନାଇଁ। ଭାରତରେ ମୋତେ ହ୍ୟୁମିଲେଟ୍ ଆଜି ପର୍ଯ୍ୟନ୍ତ କରିକି ଶସ୍ତା ହେଉଛ। କଂଗ୍ରେସ ସେଇଠି ବି ଅଭିଶାପ ଦେଲି, ମୋର ଅପମାନ ତୁମକୁ କରିଦେବୁ ଲାଗୁଛି ନା, ଅପମାନ ଉଡ଼ିଯିବେ ସବୁ। କଥା କହୁଛି, ଆମେ ପିଓର ସୋଲ୍ ଆମର, ଇଏ ସୋଲ୍ ନୁହେଁ, all soul is not equal.
ଠିକ୍ ଅଛି ସାର୍, ଆମେ ଆପଣଙ୍କ ସହିତ ଆଲୋଚନାକୁ ଏଇଠି ରଖୁଛୁ ଏବଂ ଆଶା କରୁଛୁ ଯେ ଆପଣ ଯେଉଁ ଦଳକୁ ଯିବେ ଏବଂ ଆପଣଙ୍କ ଯେଉଁ ଭିଜନ ଅଛି ତା ନିଶ୍ଚିତ ଭାବେ ଫୁଲଫିଲ୍ ହେବ ଏବଂ ଯେଉଁ ସମ୍ମାନ ସହିତ ଆପଣ ଚାହୁଁଛନ୍ତି ରହିବା ପାଇଁ, ସେ ସମ୍ମାନ ଆପଣଙ୍କୁ ସବୁବେଳେ ସେଠି ମିଳିବ।
ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। Thank you.
It is for.